ଆଜି ରାଜ୍ୟରେ କରୋନା ସଂକ୍ରମଣ ପଜିଟିଭ୍ କେସ୍ ସମସ୍ତ ରେକର୍ଡ ଭାଙ୍ଗିଛି। ତେବେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଟପିଲା 1800। ଜିଲ୍ଲାରେ ପୁଣି 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 1850ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 42ଟି ସ୍ଥାନରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ମହାନଗର ନିଗମ କର୍ତ୍ତୃପକ୍ଷ। ଜିଲ୍ଲାର ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହେଲେ ଅମାନିଆ କିନ୍ତୁ ଗାଇଡଲାଇନ୍ ମାନିବାକୁ ନାରାଜ। ଦୋକାନ ବଜାରରେ ଲାଗିଛି ପ୍ରବଳ ଗହଳି। ପୁରା ସହର ଗାଡ଼ି ମଟର ଚଳାଚଳ ଯୋଗୁଁ ଜାମ୍ ରହୁଥିବା ଦେଖିବାକୁ ମିଳିଛି। ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏହାର ବ୍ୟତିକ୍ରମ ଘଟିଲେ ପୁଣି ଥରେ ସଟ୍ଡାଉନ୍ ସମ୍ଭାବନା ସୃଷ୍ଟି ହେବ ବୋଲି ଜିଲ୍ଲାପାଳ କଡ଼ା ମେସେଜ ଦେଇଛନ୍ତି। ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ସଚେତନ କରାଯାଇଛି।
1 ଜୁଲାଇ ଠାରୁ ଦୋକାନ ଖୋଲିବାର ସମୟ ସୀମା ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଅଛି। ତାପରେ ନେକ୍ସଟ ଡେ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ, ସମ୍ପୂର୍ଣ୍ଣ ସଟଡାଉନ ରହିବ। ଆପଣ ଏହି ସମୟ ସୀମା ଭିତରେ ପୁରା ସାମାଜିକ ଦୂରତାର ପାଳନ କରିକି ଦୋକାନ ଚଲାନ୍ତୁ। ଦୋକାନ ସାମ୍ନାରେ ବ୍ୟାରିକେଟିଂ, ନିଜ ଦୋକାନଦାର ପାଇଁ ମାସ୍କ ଏବଂ ଗ୍ଲୋଭ୍ସ, କଷ୍ଟମର ପାଇଁ ଛିଡ଼ା ରହିବା ପାଇଁ circle, no mask no goods ଏହି ବୋର୍ଡ଼, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ଫ୍ୟାସିଲିଟି ଇତ୍ୟାଦି ନିୟମର ପାଳନ କରନ୍ତୁ।
ନୂତନ ଗାଇଡ଼ଲାଇନ୍ ଆମେ ଆରମ୍ଭ କରିବୁ, ଯେଉଁଟାକି ପ୍ରତ୍ୟେକ ଦୋକାନରେ ଦଉଡ଼ି ବନ୍ଧା ହେବ, 4 ଫୁଟ ଦୂରରେ ସାନିଟାଇଜର ରହିବ, ୱାଶ୍ ବେସିନ୍ ରହିବ। ଆଉ ଆମର ଅଛି ଯେଉଁମାନେ ବ୍ୟବସାୟ ଆସିବେ ସେମାନଙ୍କ ନାଁ ଲେଖା ହେବ, ତାଙ୍କର ମୋବାଇଲ।
ଆପଣ ନିବେଦନ କରିବେ କି ଗ୍ରାହକ ବା ବ୍ୟବସାୟୀ ଯେ ଗାଡ଼ି ଚଳାଚଳ ବିଲକୁଲ କରିବେନି, ଜିଲ୍ଲାପାଳ ଗାଇଡ଼ଲାଇନ୍ କରିଛନ୍ତି?
ହଁ, ତେଣୁକରି ଆଜିଠାରୁ ଆଜି ଯାହା ଆମେ ସାକ୍ଷାତ କଲୁ, ତାର ଗୋଟେ କାଲି ରହିଲା ଯେ କୌଣସି ବାଇକ୍ ବ୍ୟବସାୟୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଯେ କେହି ବି ସେ ଗାଡ଼ି ସେ ଭିତରେ ଏଲାଉ କରିପାରିବ ନାହିଁ।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ସଚେତନତା, ଅନ୍ୟପଟେ ଅମାନିଆଙ୍କ ପ୍ରାଦୁର୍ଭାବ ଏବେ ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।